ନମସ୍କାର ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଯେଉଁ ରହିଛି, ଆପଣ SBI ଯଦି ଆପଣମାନଙ୍କ ପାଖରେ ଯଦି ପାସବୁକ୍ ରହିଛି, ତ ଆପଣମାନଙ୍କ ପାଇଁ ଗୋଟେ ସ୍କିମ୍, ନୂଆ ସ୍କିମ୍ ଆସିଛି, SBIରେ ଆସିଛି। ହାଇ ସ୍କିମ୍ ଲେବୁଲ୍ର ଗୋଟେ ଆସିଛି ଯେ କି ଆପଣମାନେ ଯଦି ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଟଙ୍କା ଅଧିକ ଇନକମ୍ କରିବା ପାଇଁ ସେଥିରେ ଚାହୁଁଛନ୍ତି, ଆପଣ ଇନକମ୍ କରିପାରିବେ। କାହିଁକିନା ଇଏ ସ୍କିମ୍ ଆପଣମାନଙ୍କ ପାଇଁ ବହୁ ରିଟର୍ନ ସ୍କିମ୍ ଗୋଟେ ରହିଛି, ଭଲ ସ୍କିମ୍ ରହିଛି ଯେ କି ମଧ୍ୟବିତ୍ତ ପରିବାର ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଦେଖିବା high scheme return saving scheme କ'ଣ ରହିଛି ନା, SBIର ଗୋଟେ ହାଇ ରିଟର୍ନ ସ୍କିମ୍ ରହିଛି, ଯିଏକି ଆପଣ ସମସ୍ତ ବର୍ଗର ଲୋକମାନେ ତାକୁ ଡିପୋଜିଟ୍ କରି ମଧ୍ୟ ଲାଭ ଉଠାଇ ପାରିବେ। ଯଦି ଆପଣ ପ୍ରତି ମାସରେ ଯଦି ଆପଣ 800 ନୁହେଁ, ସିଧା 8000 ଯଦି ଆପଣ ରଖୁଛନ୍ତି, ତ ତାହେଲେ ଆପଣଙ୍କୁ 96,000 ଆପଣଙ୍କୁ ବର୍ଷଟାରେ ରହିବା ପାଇଁ ପଡ଼ୁଛି। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁ ରିଟର୍ନ ଫଣ୍ଡରେ କେତେ ମିଳିବ ଆପଣଙ୍କୁ? 10 ଲକ୍ଷ ଟଙ୍କା। ଆପଣ ₹96,000 ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତ ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଯଦି ପ୍ରତି ମାସରେ ଆପଣମାନେ ଯଦି ₹8000 ଇନଭେଷ୍ଟ କରୁଛନ୍ତି, ତ ସେଥିରେ ଆପଣ ପରସେଣ୍ଟେଜ୍ କେତେ ରହିଛି? 7% ଆପଣଙ୍କୁ ତାର ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ତ ଦେଖିବା ପାଇଁ ଗଲେ ଆପଣଙ୍କୁ ₹10,84,000 ଆପଣଙ୍କୁ ମିଳିବ। ତ ଏ ସ୍କିମ୍ ଆପଣଙ୍କୁ ଯେମିତି ଆପଣ ପୋଷ୍ଟ ଅଫିସରେ ଆପଣ ରଖୁଛନ୍ତି, ଏହା କ୍ଷେତ୍ରରେ ମଧ୍ୟ ହାଇ ସ୍କିମ୍ ରହିଛି ଏ ସ୍କିମ୍ଟି। ତ ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ କିଛି ବେନିଫିଟ୍ ପାଇବା ପାଇଁ, SBIରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଏ ସ୍କିମ୍ଟୁ ଆପଣ ଆପଣାନ୍ତୁ। କାହିଁକିନା ଏ ସ୍କିମ୍ର ଲାଭ ମଧ୍ୟ ବହୁତ ରହିଛି, ଯେ କି ଆପଣଙ୍କୁ ଟର୍ମ କଣ୍ଡିସନ୍ 15 ବର୍ଷ, 20 ବର୍ଷ, 17 ବର୍ଷ ପର୍ଯ୍ୟନ୍ତ ତାର ଟର୍ମ କଣ୍ଡିସନ୍ ରହିଛି। ଯଦି ଆପଣ ଯେଉଁ କଣ୍ଡିସନ୍ ଆପଣ ଚାହିଁଲେ ବି 2 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ଟଙ୍କାଟେ ଆପଣ ଇନଭେଷ୍ଟ କରିପାରିବେ, ଚାହିଁଲେ ବି 3 ବର୍ଷ ପର୍ଯ୍ୟନ୍ତ ବି ଆପଣ ଟଙ୍କା ଇନଭେଷ୍ଟ କରିପାରିବେ। କିନ୍ତୁ ଏହାର ବହୁତ ବେସିକ୍ କହିବା ପାଇଁ ଗଲେ ଯେ କି ଆପଣଙ୍କ ପ୍ରତି କ୍ଷେତ୍ରରେ ଦେଖିବା, ଏହା ପୂର୍ବରୁ ଗୋଟେ ଦେଖିଥିବେ ଆପଣ, ଯଦି ଆପଣ ପ୍ରତ୍ୟେକ ମାସ ₹10,000 ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଥିରେ ଆପଣ ବେନିଫିଟ୍ ପାଉଥିବେ। ଏହା ପୂର୍ବରୁ ₹1000 ଇନଭେଷ୍ଟ କରି ମଧ୍ୟ 8 ଲକ୍ଷ ଟଙ୍କା ପାଉଥିଲେ। କିନ୍ତୁ ଇଏ ହେଉଛି ସ୍କିମ୍ଟି ନାଁ ରହୁଛି SBI high return saving scheme। ତ ବଜେଟ୍ ଟିକେ ଅଧିକ ହେଇପାରେ, କିନ୍ତୁ ଲାଭ ମଧ୍ୟ ବି ଆପଣଙ୍କୁ ଅଧିକ ଅଧିକ ମିଳିବ। କାହିଁକିନା ଆପଣ ଯଦି ପ୍ରତ୍ୟେକ ମାସରେ ଯଦି 8000 ଡିପୋଜିଟ୍ କରିଦେଉଛନ୍ତି, ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ପାଇଁ ଗଲେ ବହୁତ କିଛି ଆପଣ ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଇଏ ଆପଣଙ୍କ ସେଫ୍ଟି ଏବଂ ସେଭିଂ ମଧ୍ୟ ରହିପାରିବ। ଆଉ ଅନ୍ୟ କ୍ଷେତ୍ରରେ କହୁଛୁ, ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ସେ ଟଙ୍କା ଆପଣ ରିଫଣ୍ଡ ପାଇବ ତ ଦୂରିଆ କଥା, ତ ସେ ଟଙ୍କା ଆପଣଙ୍କୁ ଦେଖିବା ପାଇଁ ବି ମିଳିବନି। ତ SBI saving high scheme ରହିଛି, ଡିସିସନ୍ କମ୍ବିନେସନ୍ କନଷ୍ଟ୍ରକ୍ସନ୍ ଇନଭେଷ୍ଟମେଣ୍ଟ ରହିଛି, ଯେ କି ଆପଣମାନେ ଦେଖୁଥିବେ ତାର ଗୋଟେ ଇଣ୍ଟରେଷ୍ଟ ଲେବୁଲ୍ ମଧ୍ୟ ରହିଛି ଏବଂ କନଷ୍ଟିଟ୍ୟୁସନ୍ ତାର ନିୟମାବଳୀ ବି ମଧ୍ୟ ରହିଛି, ଯେ କି SBIର ଟର୍ମ କଣ୍ଡିସନ୍ ଅନୁସାରେ ଯେ ଆପଣ ଯଦି ପ୍ରତି ମାସ ଯଦି ଆପଣ ₹8000 ଇନଭେଷ୍ଟ ସେଥିରେ କରୁଛନ୍ତି, ତ ବର୍ଷରେ ଆପଣଙ୍କୁ ସେ ଟଙ୍କା କ'ଣ 7% ସୁଧ ଆକାରରେ ଆପଣଙ୍କୁ ସେ ଟଙ୍କା ଆପଣଙ୍କୁ ମିଳିବ। ଯଦି ଚାହୁଁଛନ୍ତି ଆପଣଙ୍କୁ 2 ବର୍ଷ ପରେ ବା ଡିଷ୍ଟାନ୍ସ ନେଇକି ଆପଣ ସେ ଟଙ୍କାକୁ ସେଭିଂ ରିଟର୍ନ ଟଙ୍କାକୁ ଆପଣ ସେଭିଂ ବି ହେଇପାରିବ ଆପଣଙ୍କର ଏବଂ ରିଟର୍ନ ବି ମଧ୍ୟ ସେଥିରେ ହାଇ ଲେବୁଲରେ ରିଟର୍ନ ମିଳିବ। ଯଦି ଆପଣ ଚାହୁଁଛନ୍ତି ସେ ଟଙ୍କାକୁ ଉଠାଇବା ପାଇଁ, ଆପଣ ମ୍ୟାରେଜ୍ ଖର୍ଚ୍ଚ କରିବା ପାଇଁ କି ଆପଣଙ୍କ ପିଲାର ଭବିଷ୍ୟତ ଯେମିତି ପଢ଼ା ଖର୍ଚ୍ଚରେ ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେ ଟଙ୍କା ବି ଆପଣ ଉଠାଇ ନେଇପାରିବେ। ଆପଣ ଧରନ୍ତୁ ଟର୍ମ କଣ୍ଡିସନ୍ 15 ବର୍ଷ ଅଛି, ଆପଣ ଚାହିଁଲେ ବି 2 ବର୍ଷ ମଧ୍ୟ ବି କରିପାରିବେ, ତାର 3 ବର୍ଷ କରିପାରିବେ, 4 ବର୍ଷ କରିଦେବେ, ଅପ୍ ଟୁ 17 ବର୍ଷ ପର୍ଯ୍ୟନ୍ତ ତାର ଟର୍ମ କଣ୍ଡିସନ୍ ରହିଛି। ସ୍କିମ୍ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ସ୍କିମ୍ ରହିଛି। ଟାଇମ୍ ମଧ୍ୟ, ଡେଟ୍ ମଧ୍ୟ ବି ସରି ଆସିଲାଣି। ଯଦି ଆପଣମାନେ ଚାହୁଁଛନ୍ତି କିଛି ଇନଭେଷ୍ଟ କରିକି ସେଥିରେ କିଛି ଲାଭବାନ ପାଇବା ପାଇଁ, ତ ସେଥିରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। କାହିଁକିନା ଆଜିକା ଟାଇମ୍ରେ ଦେଖିବା ପାଇଁ, ଇନଭେଷ୍ଟମେଣ୍ଟ ଦେଖିବା ପାଇଁ ପ୍ରତ୍ୟେକ ଯଦି ମାସରେ ଆପଣ ₹8000 ଡିପୋଜିଟ୍ କରୁଛନ୍ତି, ତ ଆପଣ କେତେ ନୁହଁ, ₹96,000 ବର୍ଷରେ ଡିପୋଜିଟ୍ ହେଉଛି। କିନ୍ତୁ ତା ଟର୍ମ କଣ୍ଡିସନ୍ ଯଦି ଆପଣ 15 ବର୍ଷ ପର୍ଯ୍ୟନ୍ତ ଯଦି ଅପେକ୍ଷା କରୁଛନ୍ତି, ସେଥିରେ ଆପଣଙ୍କୁ 10,84,000 ଆପଣଙ୍କୁ ମିଳିବ। 10,84,000 ଯଦି ଆପଣ ପ୍ରତି ମାସର ₹8000 ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି। ତ ଆପଣ ଦେଖିବା ପାଇଁ ପ୍ରତ୍ୟେକ ଆପଣ କ୍ଷେତ୍ରରେ ତ ନିହାତି ଡିପୋଜିଟ୍ କରୁଥିବେ। ଆପଣଙ୍କର ସେଭିଂ ଲାଇଫ୍, ଆପଣଙ୍କ ଲାଇଫ୍କୁ ସେଭିଂ କରିବା ପାଇଁ ଆପଣ ଚାହୁଁଥିବେ, ଯେମିତି ଭବିଷ୍ୟତ, ଗୋଟେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ହେଲେ କିଛି ଆପଣଙ୍କୁ କରିବା ପାଇଁ ପଡ଼େ। ତ ସେମିତି ଆପଣଙ୍କର ଭବିଷ୍ୟତ ଯେମିତି ଲାଇଫ୍ ଇନ୍ସୁରାନ୍ସ ଆମେ କହୁଛେ, ତ ଆପଣଙ୍କ ଭବିଷ୍ୟତ ଆଗକୁ ଗଢ଼ିବା ପାଇଁ ଯଦି ଚାହୁଁଛନ୍ତି, ତ ପ୍ରତ୍ୟେକ ମାସରେ ତ ଆପଣ 800 ନୁହେଁ, ସିଧା ₹8000 ଡିପୋଜିଟ୍ କରନ୍ତୁ। ତ 96,000, ପ୍ରତି ବର୍ଷରେ 96,000 ହେଇଗଲା। ତ ଆପଣ ଚିନ୍ତା କରନ୍ତୁ, ଯଦି 15 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଟଙ୍କା ଯଦି ସୁଧ 7% ଯଦି 10 ଲକ୍ଷ ଟଙ୍କା ଆସେ, ତାହେଲେ ଆପଣଙ୍କୁ ବହୁତ ସେଥିରେ ବେନିଫିଟ୍ ମିଳିବ। ଆଜିକା ଟାଇମ୍ରେ ଯଦି ଆପଣ ପୋଷ୍ଟ ଅଫିସରେ ରହୁଛନ୍ତି, ତ ପୋଷ୍ଟ ଅଫିସରେ ଯଦି ଆପଣ ସେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଏତେ ସୁଧ ବି ଆପଣଙ୍କୁ ଆସିବ ନାହିଁ କି ଆପଣଙ୍କର ଟଙ୍କା ସେଭ୍ ନୁହେଁ, ସୁରକ୍ଷିତ ନୁହେଁ। କିନ୍ତୁ SBIର ସେଇ ଟଙ୍କା ଆପଣଙ୍କୁ ସୁରକ୍ଷିତ ରହିବ। କ'ଣ ପାଇଁ ରହିବ ନା, ତା RBI guideline ଅନୁସାରେ ଦେଖିବା ପାଇଁ ଗଲେ RBIର ସୁରକ୍ଷା ରହିଛି ଯେ କି ଆପଣଙ୍କ ଯେଉଁ ଟଙ୍କା ଇନଭେଷ୍ଟ କରିବେ, ତାର ଦାୟିତ୍ୱ ରହିଛି ଯେ କି ଆପଣଙ୍କୁ ଠିକ୍ ସମୟରେ ଆପଣ ସୁଧ ହୋଇତ ମୂଳଧନ ସହ ଆପଣଙ୍କୁ ଫେରସ୍ତ କରିବା ପାଇଁ। ଆଜିକା ଟାଇମ୍ରେ ଦେଖା ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ଯଦି ଡିପୋଜିଟ୍ କରୁଛନ୍ତି, ସେ ଟଙ୍କା ବି ଆପଣଙ୍କୁ ସୁରକ୍ଷିତ ନୁହେଁ, କାହିଁକିନା କୌଣସି କ୍ଷେତ୍ରରେ ବି ସେ ଟଙ୍କା ଆପଣଙ୍କୁ ମାରା ହୋଇଯାଇପାରେ। ତ ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ବି ଦାୟୀ ନୁହନ୍ତି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି, ଆପଣ ଟଙ୍କା କିଛି ଆପଣ ସ୍ୱଳ୍ପ ବିନିଯୋଗ କରି ଆପଣ ତା'ର ଲାଭ ଉଠାଇ ପାରିବେ। ତ ଇଣ୍ଟରେଷ୍ଟ ମଧ୍ୟ, ଆର୍ନିଂ ଇଣ୍ଟରେଷ୍ଟ ମଧ୍ୟ ବହୁତ ହାଇ ଲେବୁଲ୍ର ରହିଛି। ଆପଣ ସ୍ୱଳ୍ପ ବିନିଯୋଗ କଲା ପରେ ବି ସେ ଟଙ୍କା ଆପଣ ଲାଭ ଉଠାଇ ପାରିବେ। ତ ଏସ୍ବିଆଇରେ ଏମିତି ନୂଆ ନୂଆ ସ୍କିମ୍ ଆସୁଛି। ଆପଣ ଯଦି ଚାହୁଁଛନ୍ତି ସେଥିରେ କିଛି ବିନିଯୋଗ କରିକି ଆଗକୁ ଆପଣଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ତ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ଦେଖିବା ପାଇଁ ଗଲେ 8000 ଯେଉଁ ଇନଭେଷ୍ଟ କରିବା ପାଇଁ ଗଲେ, ଆଜିକାର ତ ଆପଣ ଖର୍ଚ୍ଚାନ୍ତ ଯଦି ଘରୋଇ ଖର୍ଚ୍ଚାନ୍ତ କହିବା ପାଇଁ ଗଲେ 8000 କ'ଣ, 16 କ'ଣ, 10,000 ଟଙ୍କା ବି ଆପଣ ଖର୍ଚ୍ଚ କରିଦେଉଛନ୍ତି। ଯଦି ସେଇ ଟଙ୍କାକୁ ଯଦି ଆପଣ କିଛି ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ହାଇ ରିଟର୍ନ କାଲକୁଲେସନ୍ରେ ଆପଣଙ୍କୁ ଟଙ୍କା ମିଳିବ। କେତେ ମିଳିବ ଇନଭେଷ୍ଟମେଣ୍ଟ? ଆପଣ ଯଦି ପ୍ରତି ମାସରେ ₹8000 ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 7.1% ବା 7.6% ଆପଣଙ୍କୁ ସେଥିରେ ସୁଧ ଆପଣଙ୍କୁ ଦେବ। ଯଦି ଆପଣ ଡିପୋଜିଟ୍ ଲଙ୍ଗ କଣ୍ଡିସନ୍ କରୁଛନ୍ତି, ଲଙ୍ଗ କଣ୍ଡିସନ୍ ଇୟର୍ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, କଣ୍ଡିସନ୍ ଅନୁସାରେ ଦେଖିବା ପାଇଁ ଗଲେ ଟର୍ମ ଟିକେ ଅଧିକା ବଢ଼ିବା ପାଇଁ ପଡ଼ିବ ଆପଣଙ୍କୁ, 2 ବର୍ଷ, 3 ବର୍ଷ, ତ 15 ବର୍ଷ ପର୍ଯ୍ୟନ୍ତ ଆପଣ ଟର୍ମ କଣ୍ଡିସନ୍ ଯଦି ବଢ଼ୁଛନ୍ତି, ସେଥିରେ ଆପଣଙ୍କୁ ଅଧିକ ଟଙ୍କା ମିଳିବ। ତ ଏସ୍ବିଆଇ ଆପଣମାନଙ୍କୁ ଯେଉଁ ପାଇଁ ଆସି ଆଣିଦେଇଛି, ଯେଉଁ ସ୍କିମ୍ଟି ଆଣିଛି, ତ ଆପଣମାନଙ୍କ ଭବିଷ୍ୟତକୁ ଦେଖିକି ବା ଆଗକୁ ଆଗ ପିଢ଼ିକୁ, ଜେନେରେସନ୍କୁ ଦେଖିକି ଆପଣଙ୍କୁ ଏ ସ୍କିମ୍ଟି ଆଣିଛି। ଯଦି ଆପଣ ଚାହୁଁଛନ୍ତି ପ୍ରତି କ୍ଷେତ୍ରରେ ଆପଣଙ୍କ ଟଙ୍କାକୁ ଘରେ ନ ରଖି କିଛି ଇନଭେଷ୍ଟ କରିବା ପାଇଁ, ସେଥିରେ କିଛି ଲାଭବାନ କରିବା ପାଇଁ, ତ ସେଥିପାଇଁ କ'ଣ ଅଛି ନା ଆପଣଙ୍କୁ ସେଭିଂ ସହିତ ଆପଣଙ୍କୁ ସେଥିରେ କିଛି ଟଙ୍କା ମଧ୍ୟ ମିଳିବ। ଯେମିତି ଆମେ ଦେଖିବା, ଏବେ ଦେଖିପାରୁଥିବେ, ପ୍ରତି ବର୍ଷକୁ ଯଦି ଆପଣ 96,000 ଡିପୋଜିଟ୍ କରୁଛନ୍ତି, ଟୋଟାଲ୍ ଯଦି ଗୋଟେ ଆପଣ ବର୍ଷରେ 96 ଟଙ୍କା ବା 96,000 ଡିପୋଜିଟ୍ କରୁଛନ୍ତି, ତାହେଲେ 3500 ଟଙ୍କା ସେଥିରେ ଆପଣ ଲାଭ ପାଉଛନ୍ତି। ଟୋଟାଲି ଆପଣଙ୍କୁ ଦେଖିବା ପାଇଁ ଗଲେ 99,500 ଟଙ୍କା ପାଇପାରୁଥିବେ। ପୁଣି ଆଉ ଗୋଟେ ଯଦି 2 ବର୍ଷ ଯଦି ସେଇ କଣ୍ଡିସନକୁ ଯଦି 2 ବର୍ଷର ଯଦି 96,000 ଡିପୋଜିଟ୍ କରୁଛନ୍ତି, 1,92,000 ଆପଣଙ୍କୁ କ'ଣ ହେଉଛି ଜମାଟ ରହିବ। କିନ୍ତୁ ଆପଣଙ୍କୁ ସେଥିରେ ଇଣ୍ଟରେଷ୍ଟ କେତେ ଆସିବ? ସେତେବେଳେ 15,600 ଟଙ୍କା ଆସିବ। ତ ଲାଷ୍ଟ ସମୟରେ ଯେତେବେଳେ ଆପଣ ଉଠୁଛନ୍ତି ଟଙ୍କା, 2,07,600 ଟଙ୍କା ପାଇବେ। ସେଇ କଣ୍ଡିସନ୍ ଯଦି ଆଉ ଟିକେ ବଢ଼େଇ ଦେଉଛନ୍ତି ଆପଣ, ଧରନ୍ତୁ 3 ମାସ ବା 3 ବର୍ଷ ପର୍ଯ୍ୟନ୍ତ ବଢ଼ୁଛନ୍ତି, ତା 2,88,000 ସେଥିରେ ଆପଣଙ୍କ ଇନଭେଷ୍ଟ ହେଉଛି ଏବଂ 32,100 ଟଙ୍କା ଆପଣଙ୍କୁ ସେଥିରେ ଇଣ୍ଟରେଷ୍ଟ ମିଳୁଛି। ତ ଦେଖିବା ପାଇଁ ଗଲେ 3,20,100 ଟଙ୍କା ସେଥିରେ ଆପଣଙ୍କୁ ଲାଭ ପାଇପାରୁଛନ୍ତି। ସେଇ କଣ୍ଡିସନକୁ ଯଦି 5 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ବଢ଼ୁଛନ୍ତି, ତାହେଲେ 4,80,000 ସେଥିରେ କ'ଣ କରୁଛନ୍ତି ନା ଆପଣ ଇନଭେଷ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ଲାଭ କେତେ ବା ସୁଧ ହାର କେତେ ଆପଣଙ୍କୁ ମିଳୁଛି? 85,000 ଟଙ୍କା ଆପଣଙ୍କୁ ସେଥିରେ ମିଳୁଛି। 5,65,000 ଆପଣଙ୍କ ଆକାଉଣ୍ଟକୁ ଆସିବ। ସେଇ କଣ୍ଡିସନ୍ ଯଦି ଆପଣ 7 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଦେଉଛନ୍ତି, ତାହେଲେ ସେଇ 96,000 ଟଙ୍କା ଆପଣଙ୍କୁ 7 ବର୍ଷରେ କେତେ ହେବ? ଆପଣଙ୍କୁ 6,72,000 ଆପଣ ଡିପୋଜିଟ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସେଇ ସୁଧ ଦେବ। 6,72,000 ସୁଧ ଆସିବ, 1,48,400 ଟଙ୍କା ଆସିବ। ଟୋଟାଲ୍ ଆପଣ ସୁଧ ଏବଂ ମୂଳଧନ ମିଶିକି ଆପଣ କେତେ ପାଇବେ? 8,20,040 ଟଙ୍କା। ଏ ସ୍କିମ୍ଟି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିଛି। ଆପଣମାନେ ଯଦି ଏଥିରେ ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କୁ ଭବିଷ୍ୟତ ଆଗକୁ ଦେଖିବା ପାଇଁ ଗଲେ ବହୁତ ଲମ୍ବା ଟାଇମ୍ ଆପଣ ଯଦି ରହୁଛନ୍ତି, ତ ଆପଣ ଭବିଷ୍ୟତ ମ୍ୟାଚୁରିଟି 10 ବର୍ଷ, 15 ବର୍ଷ, 17 ବର୍ଷ ପର୍ଯ୍ୟନ୍ତ ମ୍ୟାଚୁରିଟି ରହିଛି। ତ ଦ୍ୱିତୀୟ ଦେଖିବା ପାଇଁ ଗଲେ ଆପଣ ସେଇ ଟର୍ମ କଣ୍ଡିସନକୁ ଯଦି ଆପଣ 10 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେଉଛନ୍ତି, ତାହେଲେ 9,60,000 ଟଙ୍କା ଆପଣଙ୍କୁ କେତେ ଇନଭେଷ୍ଟ କରିବା ପାଇଁ ସିନା ପଡ଼ୁଛି, କିନ୍ତୁ 2,50,000 ଟଙ୍କା ଆପଣଙ୍କୁ ସୁଧ ମିଳୁଛି। 9,60,000 ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ 2,50,000 ଟଙ୍କା ଆପଣଙ୍କୁ ସେଥିରେ ବେନିଫିଟ୍ ମିଳୁଛି। ତ ଦେଖିବା ପାଇଁ ଟୋଟାଲ୍ କେତେ? 12,10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଇଏ ବହୁତ ଖୁସିର କଥା। ଯଦି ଆପଣମାନେ ଚାହୁଁଛନ୍ତି ଏସ୍ବିଆଇରେ କିଛି ରିଟର୍ଣ୍ଣ ପାଇବା ପାଇଁ ଇନଭେଷ୍ଟ କରିକି, ତ କରିପାରିବେ। ଟର୍ମ କଣ୍ଡିସନ୍ ବି ମଧ୍ୟ ଭଲ ରହିଛି। ଆପଣଙ୍କ ମନ୍ଥଲି ଫିକ୍ସ ବିଲ୍ ଯେଉଁ ଡିପୋଜିଟ୍ ରହିଛି, ଆପଣ ପ୍ରତ୍ୟେକ ମାସର ଆପଣ 100 ନୁହେଁ, ସିଧା 1000 ଟଙ୍କା ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ସିଭିଲାଇଜେସନ୍ ତ ଆପଣ ଯଦି ଯେକୌଣସି କ୍ଷେତ୍ର ଦେଖିବେ, ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଗୋଟେ ଡିପୋଜିଟ୍ କରୁଛନ୍ତି, କାହିଁକିନା ପିଲାର ଭବିଷ୍ୟତ ଦେଖୁଛନ୍ତି, ତ ଆପଣଙ୍କର ଭବିଷ୍ୟତ ମଧ୍ୟ ଦେଖୁଛନ୍ତି ଯେ କି ମୁଁ ଯଦି ଟଙ୍କାଟେ ଡିପୋଜିଟ୍ କରୁଛି, ତ ସମୟ ଅନୁସାରେ ଯଦି ମୋର 100 ଟଙ୍କା ସେ ଟଙ୍କା ବାହାରେ, ତାହେଲେ ଭବିଷ୍ୟତରେ ମୋର କାମରେ ଆସିବ। ତ ଆଜିକା ଦେଖିବା ପାଇଁ ଲୋକ କେବେ ବି ଆପଣମାନେ କେବେ ଚାହାନ୍ତିନି ଯେ ଆଜିକା ଜେନେରେସନ୍ ଦେଖିବା ପାଇଁ। ଆପଣମାନେ ଚାହାନ୍ତି ଭବିଷ୍ୟତ। ସମସ୍ତେ ଚାହାନ୍ତି ଯେ ଭବିଷ୍ୟତକୁ ମୋତେ ଅଧିକା କିଛି ମିଳିବ। କାହିଁକିନା ଆପଣ ଆଜି ସିନା ଏଜ୍ ଅଛି, ଆପଣ ଇନକମ୍ ସୋର୍ସରେ ଅଛନ୍ତି, ଇନକମ୍ କରିପାରୁଛନ୍ତି, କାଲି ଆପଣଙ୍କ ଏଜ୍ କମିବ, ତ ଆପଣମାନେ ଇନକମ୍ କରିପାରିବେ ନାହିଁ। ତ ସେଥିରେ ବି ରହିଛି କ'ଣ, low to middle income family, ମାନେ ଯେଉଁମାନଙ୍କର ଲୋ ଇନକମ୍ ରହିଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ସିନିୟର ସିଟିଜେନ୍ ମାନେ ବି ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଏବଂ ଯଦି ଆପଣ ସାଲାରୀ ଆପଣ ଯଦି ପାଉଛନ୍ତି, କୌଣସି ରିଟର୍ଣ୍ଣ କ୍ଷେତ୍ର ଦେଖିବା ପାଇଁ ଗଲେ କମ୍ପାନୀ କ୍ଷେତ୍ରରେ କାମ କରୁଛନ୍ତି, ତା ମଧ୍ୟ ଆପଣ ପାଇପାରିବେ। ଆପଣଙ୍କ ପିଲାର ଯେଉଁ ମ୍ୟାରେଜ୍ ଏବଂ ଏଜୁକେସନ୍ ଲାଇଫ୍ ପାଇଁ ବି ସେ ଟଙ୍କା ଆପଣ ଇନଭେଷ୍ଟ କରିପାରିବେ। ଯଦି ଆପଣଙ୍କର ପିଲାର ଚାହୁଁଛନ୍ତି, ଯଦି ମ୍ୟାରେଜ୍ ପାଇଁ ବା ଏଜୁକେସନ୍ ପାଇଁ ଚାହୁଁଛନ୍ତି, ତ ଟଙ୍କା ଆପଣ ଇନଭେଷ୍ଟ କରି ମଝିରେ ଆପଣ ଉଠାଇ ପାରିବେ। ଯେଉଁ ଚାଇଲ୍ଡ ଏଜୁକେସନ୍ ପାଇଁ ଆପଣ ₹8000 ମନ୍ଥଲି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, 15 ବର୍ଷରେ ₹10,84,000 ଆପଣଙ୍କୁ ମିଳିବ। ରିଟର୍ଣ୍ଣ ଫଣ୍ଡରେ ଆପଣଙ୍କୁ 10,000 ଆପଣଙ୍କୁ କେତେ ମିଳିବ? 20 ବର୍ଷରେ ₹10,000 ରିଟର୍ଣ୍ଣ ଫଣ୍ଡେଡ଼ ମିଳିବ। କ'ଣ 19,03,000 ଆପଣଙ୍କୁ ମିଳିବ ସେତେ। ତ ଯଦି ଡଟର ଯେଉଁ ମ୍ୟାରେଜ୍, ଆପଣଙ୍କ ପିଲାର ଯଦି ମ୍ୟାରେଜ୍ ପାଇଁ ଆପଣ ଦେଖୁଛନ୍ତି, ସେଇ ₹7000 ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ 18 ବର୍ଷରେ ଆପଣଙ୍କୁ ₹14,02,000 ଆପଣଙ୍କୁ ସେଥିରେ ମିଳିବ। ତ ଆପଣ ଦେଖିପାରୁଥିବେ, ସ୍କିମ୍ ବହୁତ ଭଲ ସ୍କିମ୍ ଗୋଟେ ଦେଖୁଛି, କାହିଁକିନା ଏଇ ସ୍କିମ୍ଟା ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆଗକୁ ଆପଣ ଦେଖିବା ପାଇଁ ଗଲେ ଟଙ୍କା ଆପଣଙ୍କୁ ମିଳିବ ଅଧିକ। ତ ଆଜିକା କ୍ଷେତ୍ରରେ ଦେଖିବା ପାଇଁ ଗଲେ ଟଙ୍କାର ତ ସମସ୍ତଙ୍କୁ ଆବଶ୍ୟକତା ରହିଛି। ଏ ଫଣ୍ଡଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାହିଁକିନା ଇଏ ହେଉଛି ₹8000 ଯେଉଁ ଆମ ମଧ୍ୟବିତ୍ତ ପରିବାର ବା ଗରିବ ଶ୍ରେଣୀର ଲୋକମାନେ ଡିପୋଜିଟ୍ କରିପାରିବେ। ଯଦି ଆପଣମାନେ ଡିପୋଜିଟ୍ କରୁଛନ୍ତି, ତାହେଲେ 10,84,000 ଆପଣଙ୍କୁ ସେଥିରେ ମିଳୁଛି। ଯଦି ଆପଣ କୌଣସି ଏମର୍ଜେନ୍ସି ବା ଫଣ୍ଡେଡ଼ ଯଦି ଆପଣଙ୍କୁ ₹5 ଲକ୍ଷ ଡିପୋଜିଟ୍ କରୁଛନ୍ତି 10 ବର୍ଷ ପାଇଁ, ତ ₹7,06,000 ଆପଣ ସେଥିରେ ପାଉଛନ୍ତି। ତ ଆପଣ କେମିତି କ'ଣ ଇଏ କରିବେ ନା, ଆପଣ SBI branch ଯିବେ, ୟୁନୋ ଆପ୍ ମାଧ୍ୟମରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। Choose return deposit combination term condition scheme, the scheme monthly deposit। ଏମିତି ₹8000 ଯଦି ଆପଣ ଡିପୋଜିଟ୍ କରୁଛନ୍ତି 15 ବର୍ଷ ପର୍ଯ୍ୟନ୍ତ, ତ ହାଇ ଲେଭେଲ୍ ରହିଛି। ସେଥିପାଇଁ ଡକୁମେଣ୍ଟ କ'ଣ ଆପଣଙ୍କର ଯଦି ରହିଛି, କ'ଣ ଆବଶ୍ୟକତା? ଆପଣଙ୍କ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଦେବେ। ସେଟ୍ ଅଟୋ ଡେବିଟ୍ the saving account ଆପଣଙ୍କର ତା ମଧ୍ୟ ଆପଣ ଦେବେ। ତ ଆପଣ କ'ଣ କ'ଣ ଦରକାର? ଆପଣ ପାସବୁକ୍ ଦରକାର, ଆଧାର କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର ଏବଂ ପାସପୋର୍ଟ ସାଇଜ୍ ଗୋଟେ ଫଟୋ କପି ଦରକାର। ଦେଲେ ଆପଣ କ'ଣ କରିବେ ନା, ସେଥିରେ ଆପ୍ଲାଏ କରିପାରିବେ। ତ ଆପଣ ଯଦି କୌଣସି ବ୍ୟାଙ୍କକୁ ନ ଯାଇକି ମଧ୍ୟ ଆପଣ ୟୁନୋ SBI ଯେଉଁ ରହିଛି, ଆପ୍ ରହିଛି, ତା ମାଧ୍ୟମରେ ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଚେକ୍ ବି କରିପାରିବେ ଏବଂ ଡିପୋଜିଟ୍ ମଧ୍ୟ ସେଥିରେ ବି କରିପାରିବେ। ତ ବହୁତ କିଛି ସେଥିରେ ଫ୍ୟାସିଲିଟି ମଧ୍ୟ ଦିଆଯାଇଛି, କିନ୍ତୁ eKYC ଆପଣଙ୍କୁ କରିବା ପାଇଁ ସେଥିରେ ପଡ଼ିବ। eKYC ପାଇଁ ଯେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଗୋଟିଏ ଆପଣଙ୍କର ଆଧାର କାର୍ଡ଼। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତ ପାନ୍ କାର୍ଡ଼ ଆପଣ ଦେଇପାରିବେ। ଯଦି ପାନ୍ କାର୍ଡ଼ର ଆପଣଙ୍କ ପାଖରେ ନାହିଁ, ତ ଆଧାର କାର୍ଡ଼ ୱିଥ୍ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ନେଇକି ନିହାତି ଆପଣ ବ୍ୟାଙ୍କକୁ ଯିବେ ଏବଂ ସେଭିଂ ହାଇ ଲେବୁଲର ଗୋଟେ ସ୍କିମ୍ ଆପଣ ଓପନ୍ କରିବା ପାଇଁ କହିବେ। ଏବଂ ସେଥିରେ ଯେଉଁ ଇନଭେଷ୍ଟ କରିବେ ଆପଣ, SBI RD ଯେମିତି ସ୍କିମ୍, RD scheme ଯଦି ଦେଖିବା, 7.10% ଫିକ୍ସେବୁଲ୍ ରହିଛି, ଲୋ ପ୍ରାଇସ୍ର ହାଇ କ୍ୱାଲିଟି ରହିଛି। ଯେମିତି PPF post officer ଆପଣ ଯଦି ଗୋଟେ ଇନଭେଷ୍ଟମେଣ୍ଟ କରୁଛନ୍ତି, 7.10 15 ବର୍ଷ ପାଇଁ ଆପଣ କରୁଛନ୍ତି, ଭେରି ଲୋ। ତ ମ୍ୟୁଚୁଆଲ୍ ଫଣ୍ଡର ଯଦି କରୁଛନ୍ତି, ତ ତା ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ। ତ ଆଜିକାର ଯେଉଁ ସ୍କିମ୍ଟି ରହିଛି, 96,000 ଯଦି ଆପଣଙ୍କ ବର୍ଷଟାରେ ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ₹10,84,000 ଆପଣଙ୍କୁ ମିଳିବ ସେଥିରେ ବେନିଫିଟ୍ କନସିଡେଣ୍ଟ ଭାବରେ। କମ୍ପାନୀ ଇଣ୍ଟରେଷ୍ଟ, ତା'ର ଯେଉଁ ଇଣ୍ଟରେଷ୍ଟ ଟଙ୍କା ଆପଣଙ୍କୁ ସେଥିରେ ଆପଣ ମାଲାମାଲ ହେଇଯିବେ। ଏ ସ୍କିମ୍ଟି କେବଳ ଗରିବ ଶ୍ରେଣୀର ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏ ସ୍କିମ୍ଟି ଆସିଛି। ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ କିଛି ଇନଭେଷ୍ଟ କରିକି ଆପଣ ଲାଭବାନ ହେବା ପାଇଁ, SBIରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ ଏବଂ ଲାଭବାନ ମଧ୍ୟ ହୁଅନ୍ତୁ। ଏ ସ୍କିମ୍ଟି ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ମଧ୍ୟ ରହିବ। ତ ଏ ସ୍କିମ୍ଟିକୁ ଆପଣ ଆପଣାନ୍ତୁ ଏବଂ ଡିପୋଜିଟ୍ କରି ଆପଣଙ୍କ ଭବିଷ୍ୟତକୁ ଗଢ଼ାନ୍ତୁ।